ନମସ୍କାର ଦର୍ଶକ ବନ୍ଧୁ, ମୁଁ ଯଶୋବନ୍ତ ପ୍ରଧାନ। ଆମେ ଆଜି ଆସି ପହଞ୍ଚିଛୁ ଟିଭି ଏକ୍ସପ୍ଲୋର ଓଡ଼ିଶା ତରଫରୁ ଆଠଗଡ଼ ଆମ ଅବକାରୀ ବିଭାଗର ଇନ୍ସପେକ୍ଟର ସାର୍ଙ୍କ ସହିତ। କେମିତି କ'ଣ କାର୍ଯ୍ୟ କରୁଛନ୍ତି। ଖରାବେଳ ହେଇଛି, ଇଲେକ୍ଟ୍ରିକ୍ କାମ, ଭୋଲ୍ଟେଜ୍, ଗରମ ବି ରୁମ୍ରେ ଆମେ ଅନୁଭବ କରୁଛୁ। ଏସି ନାହିଁ ଅଫିସରେ, କାରଣ ସାଧାରଣତଃ ଦେଖିବାକୁ ଗଲେ ଓଡ଼ିଶା ସରକାର ସାଧାରଣତଃ ସବୁ ହେଡ଼କ୍ୱାର୍ଟରରେ ସେଣ୍ଟ୍ରାଲ ଏସି ବି ଅଫିସ ମାନଙ୍କରେ ଲଗେଇଛନ୍ତି। ସାର୍ କେମିତି କାମ କରୁଛନ୍ତି? ସାର୍, ଟିକେ ପରିଚୟ ଦେବେ ଆପଣଙ୍କର।
ମୁଁ କେଶବ ଚନ୍ଦ୍ର ଦାସ, ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍, ଆଠଗଡ଼ ରେଞ୍ଜ।
ସାର୍, କେତେ ଦିନ ଧରି ଆପଣ ଏଠି ଆପଏଣ୍ଟମେଣ୍ଟ ହେଲେଣି ଆଠଗଡ଼ ଏକ୍ସାଇଜ୍?
ପାଖାପାଖି 10 ମାସ ପାଖାପାଖି।
10 ମାସ। ସାର୍, କ'ଣ ଆଚିଭମେଣ୍ଟ କରିଛନ୍ତି? ଆପଣଙ୍କର ବହୁତ କମ୍ପ୍ଲେନ୍ ଆସୁଛି, ଆପଣଙ୍କର ଗୁରୁଡ଼ିଝାଟିଆ, ଖୁଣ୍ଟୁଣି ଅଞ୍ଚଳରେ ଚୋରା ମଦର କାରବାର ହେଉଛି, ପ୍ରବଳ ଅବାଧ ମଦ ବିକ୍ରି ହେଉଛି ଗ୍ରାମାଞ୍ଚଳରେ ପାନ ଦୋକାନ ମାନଙ୍କରେ, ଦେଶୀ ଏବଂ ନକଲି ବିଦେଶୀ ମଦ। ସେଇ ହିସାବରେ କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି?
ନାଇଁ, ଆମେ ତ ଟୋଟାଲ ପୋଲିସ ଆଉ ଫରେଷ୍ଟ ସହିତ ବି ବହୁତ ଥର ରେଡ୍ କରିଛୁ, ହେଲା କି। ଆମର ଡାଳୁଆ ଆଉ ସରସ୍ୱତୀପୁରରେ ବହୁତ ମଦ ସହିତ ପୋଚ ମଧ୍ୟ ନଷ୍ଟ କରାହେଇଛି ଆଉ ଫରେନ୍ ଲିକର ମଧ୍ୟ କେସ୍ ହେଇଛି। ଆପଣ ଯେଉଁ କହୁଛି ନକଲି ମଦ, ସେମିତି କିଛି ନକଲି ମଦ ଆଜି ପର୍ଯ୍ୟନ୍ତ ଆମେ ପାଇନାହୁଁ।
କିନ୍ତୁ ସାର୍, ଅଭିଯୋଗ ଆସୁଛି ଆପଣ ଯେଉଁ ଅଞ୍ଚଳ କହିଲେ ଡାଳୁଆ ଅଞ୍ଚଳ, ଆପଣଙ୍କର ସେ ଜଙ୍ଗଲ ଅଞ୍ଚଳରେ ଚୋରା ମଦ ବେପାରୀ ଯେଉଁମାନେ ଦେଶୀ ମଦ ରାନ୍ଧୁଛନ୍ତି, ସେମାନେ ଜଙ୍ଗଲରେ ଗଛ ଉପରେ ବାନ୍ଧି ଦେଉଛନ୍ତି। ଆପଣ ଯେତେ ଧାଡ଼ିଲେ ସୁଦ୍ଧା ତା ପରଦିନ ପୁଣି ଯାଇକି ସାର୍ ସେମାନେ ପୁଣି ପୁନର୍ବାର ରାନ୍ଧୁଛନ୍ତି, ଆପଣ ଫରୱାର୍ଡ଼ କଲା ପରେ ବି। ଏ କ୍ଷେତ୍ରରେ ଆପଣଙ୍କର ଅବକାରୀ ବିଭାଗ ଏବଂ ଆପଣଙ୍କର ଆଠଗଡ଼ ଡିଭିଜନର ଅବକାରୀ ଅଫିସ କ'ଣ କାର୍ଯ୍ୟ କରୁଛି?
ସେଥର ଯାଉଛୁ, ପ୍ରାୟ ଯେଉଁ ଥର ଯାଉଛୁ 3 ନମ୍ବର 4 ନମ୍ବର କେସ୍ ଆମର ବୁକ୍ କରାହେଉଛି। ପାଖାପାଖି 20-25 ନମ୍ବର କେସ୍ ଅଲରେଡ଼ି ବୁକ୍ କରାହେଲାଣି। ସରସ୍ୱତୀପୁର ଏବଂ ଡାଳ ଦେଶୀ ମଦର ମାଫିଆ ରାଜ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ବହୁତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବେ ବି ଆମର ପ୍ଲାନିଂ ଅଛି, ଯେଉଁମାନେ ଘରେ ରହୁଛନ୍ତି ସେମାନଙ୍କୁ ଆମେ ବହୁତ ଶୀଘ୍ର ଉଠେଇକି ଫରୱାର୍ଡ଼ କରିଦେବୁ।
ବର୍ତ୍ତମାନ ଯାହା ଆମେ ଅନୁଭବ କରୁଛୁ ସାର୍, ବର୍ତ୍ତମାନ 20 ମିନିଟ୍ ଦିନ ସମୟ, ଖରା ଦିନ ଏବଂ ଏଠାରେ ଆପଣଙ୍କର ଲୋ ଭୋଲ୍ଟେଜ୍ ଆସୁଛି। ଅଫିସରେ ବି ଆପଣ କାର୍ଯ୍ୟରତ ଅଛନ୍ତି, ଦେଖି ବହୁତ ଖୁସି ଲାଗୁଛି। ଗରମ ବି ପ୍ରବଳ ଅନୁଭବ ହେଉଛି। ଏ ରୁମ୍ରେ ଆପଣଙ୍କର ଅଫିସରେ କୌଣସି ସେଭଳି ଏୟାର କଣ୍ଡିସନର ବ୍ୟବସ୍ଥା ସରକାରଙ୍କ ତରଫରୁ ହୋଇନାହିଁ ବର୍ତ୍ତମାନ ସୁଦ୍ଧା, ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ। କ'ଣ କହିବେ ଏ କ୍ଷେତ୍ରରେ?
ନାଇଁ, ସେଇଟା ତ ଆମେ ଏଟା କାମ ଚଲେଇଛୁ। ତଥାପି ଆମେ ଏବେ ଚେଷ୍ଟା କରିବୁ, ଗୋଟେ ଲିଖିତ ଆକାରରେ ଗୋଟେ ଆମର ଅଭିଯୋଗ ଜଣେଇବୁ। ଯଦି ଏସି ସେମାନେ ଆଲାଉ କରିବେ, ଆମେ ଲଗେଇଦେବୁ।
କାହାକୁ ସାର୍ ଅଭିଯୋଗ ଆପଣଙ୍କ ମାଧ୍ୟମରେ?
ଆମେ ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ ଲେଖିକି ଲିଖିତ କଟକ ସାର୍।
କଟକ ଜିଲ୍ଲା ସୁପରିଟେଣ୍ଡେଣ୍ଟ ସାର୍। ଏଭଳି ପଦକ୍ଷେପ ଗ୍ରହଣ କରାଯାଉ, ଟିକେ ଭଲ ଭାବେ କାମ କରାଯାଉ ଆପଣମାନଙ୍କ ପାଇଁ।
ନିହାତି, ଯଦି ସେମାନେ କହିବେ ନାଇଁ ଏସି ଲଗାଅ ବୋଲେ ଆମେ ଲଗେଇବୁ।
ବହୁତ ଧନ୍ୟବାଦ।
ପରମିସନ୍ ଦେବୁ।
ବହୁତ ଧନ୍ୟବାଦ।